ସମସ୍ତଙ୍କୁ ଶୁଭେଚ୍ଛା ପିଲାମାନେ। ଆଜି ଆମେ ପଢ଼ିବା ଯୁଗ୍ମ ଓ ଅଯୁଗ୍ମ ସମ୍ପର୍କରେ। ଆଚ୍ଛା, ଯୁଗ୍ମ କହିଲେ ଆମେ କ'ଣ ବୁଝିବା? ଯୁଗ୍ମ ହେଉଛି ଯୋଡ଼ାକୁ ଆମେ ଯୁଗ୍ମ କହୁଛେ, ଅଯୁଗ୍ମ ବେଯୁଡ଼ା, ବେଯୁଡ଼ାକୁ ଆମେ କ'ଣ କହୁଛେ? ଅଯୁଗ୍ମ ବୋଲି କହୁଛେ। ଯୋଡ଼ା ମାନେ 2, 4, 6, 8 ଏଗୁଡ଼ା ସବୁ ଗୋଟେ ଗୋଟେ ଯୋଡ଼ା ସଂଖ୍ୟା। ଆଉ ଅଯୁଗ୍ମ ହେଲେ 3, 5, 7 ଏଗୁଡ଼ା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ, ତାହାକୁ ଯୁଗ୍ମ ସଂଖ୍ୟା କହିବା। ଲକ୍ଷ୍ୟ କର, ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ ତାହାକୁ ଯୁଗ୍ମ ସଂଖ୍ୟା କହିବା। ତାହେଲେ ଲକ୍ଷ୍ୟ କର, 10କୁ ଆମେ 2ରେ ହରିବା, ଭାଗଶେଷ କେତେ ରହିବ? 0। 18କୁ 2ରେ ହରିବା, ଭାଗଶେଷ ରହିବ କେତେ? 0। ତାହେଲେ ଏଇଗୁଡ଼ା ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ଫେର ଚିହ୍ନିବା କେରକ? କ'ଣ ସବୁବେଳେ ଆମେ ହରଣ କରିକି ଯିବା, 2 ଦ୍ୱାରା ଭାଗ କରୁଥିବା? ନା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଚିହ୍ନିବାର କୌଶଳ ମଧ୍ୟ ରହିଛି। ଲକ୍ଷ୍ୟ କର, ଯେଉଁ ସଂଖ୍ୟାର ଏକକ ଅଙ୍କ 0, 2, 4, 6, 8 ଥିବ ତାହା ହେଉଛି ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଥାଇପାରେ, 2 ଥାଇପାରେ, 4 ଥାଇପାରେ, 6 ଥାଇପାରେ, 8 ଥାଇପାରେ, ଜାଣିବ ସେଇ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ଏଠି ଆମେ 2 ଆଉ ହରଣ କରିବାକୁ ହେବ ନାହିଁ। ଲକ୍ଷ୍ୟ କର ଉଦାହରଣ 11। 11ଟା କ'ଣ? ଏକ ଘରେ କ'ଣ ଅଛି? 1 ଅଛି। ତେଣୁ ଏଇଟା କ'ଣ ଯୁଗ୍ମ ସଂଖ୍ୟା କି? ନା, ଏଇଟା ଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ 12, ଏକକ ଘରେ କିଏ ଅଛି? ଏକକ ଘରେ 2 ଅଛି। ତାହେଲେ ଏଇଟା କ'ଣ ହେବ? ଯୁଗ୍ମ ସଂଖ୍ୟା। 23, ଏକକ ଘରେ କିଏ ଅଛି? 3 ଅଛି। ତେଣୁ ଏଇଟା ଯୁଗ୍ମ ସଂଖ୍ୟା ହେବ କି? ନାଇଁ, ଏଇଟା ଯୁଗ୍ମ ସଂଖ୍ୟା ହେବ ନାହିଁ। ସେଇଭଳିଆ 46, ଏକକ ଘରେ କିଏ ଅଛି? ଏକକ ଘରେ ଅଛି 6। ତାହେଲେ ଏଠି କ'ଣ ଅଛି? 6 ଅଛି। ତାହେଲେ ଏହା ହେଉଛି ଯୁଗ୍ମ ସଂଖ୍ୟା। ସେଇଭଳିଆ 118, ଏକକ ଘରେ କିଏ ଅଛି? 8 ଅଛି। ତାହେଲେ ଏଇଟା କ'ଣ କୁହାଯିବ ଯେ ଯୁଗ୍ମ ସଂଖ୍ୟା। ସେଇଭଳିଆ 204, ଏକକ ଘରେ କିଏ ଅଛି? 4 ଅଛି। ତାହେଲେ ଏଇଟା କୁହାଯିବ ଯୁଗ୍ମ ସଂଖ୍ୟା। ସେଇଭଳିଆ 500, 500, ଏକକ ଘରେ କିଏ ଅଛି? 0 ଅଛି। ତାହେଲେ ଏଠି ଏକ ଘରେ 0 ଥିବାରୁ ଇଏ ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ ସେହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ପ୍ରଶ୍ନ 1। ମୁଁ ପ୍ରଶ୍ନ ଦେଉଛି ଯେ 30 ଠାରୁ 50 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଉତ୍ତରରେ କ'ଣ ହେବ? 30 ଠାରୁ 50 ମଧ୍ୟରେ, ଅର୍ଥାତ୍ ଏଠି 30 ଏବଂ 50ର ମଝାମଝିରେ ଯେଗୁଡ଼ା ଅଛି, 30କି ଛାଡ଼ିଦେବା ଏବଂ କାହାକୁ? 50କୁ ଛାଡ଼ିଦେବା। ତାହେଲେ 30 ପରେ 31, 31ଟା ଯୁଗ୍ମ ହେବ କି ନା? କାହିଁକି ନା ଏକ ଘରେ 1 ଅଛି। ତେଣୁ ତାପରେ କେତେ ଆସିବ? 32, 32, 34, 36, 38, 40, 42, 44, 46, 48। ତାହେଲେ 30 ଠାରୁ 50 ମଧ୍ୟରେ କେତୋଟି ସଂଖ୍ୟା ରହିଲା ଯୁଗ୍ମ ସଂଖ୍ୟା? 1, 2, 3, 4, 5, 6, 7, 8, 9ଟି। 9ଟି ରହିଲା ଯୁଗ୍ମ ସଂଖ୍ୟା। ଏଇ ଏକ ଘରେ ଇଏ 2 ଥିବାରୁ ହେଲା ଯୁଗ୍ମ, ଏକ ଘରେ 4 ଥିବାରୁ ହେଲା ଯୁଗ୍ମ, ଏକ ଘରେ 6 ଥିବାରୁ ହେଲା ଯୁଗ୍ମ, ଏକ ଘରେ 8 ଥିବାରୁ ହେଲା ଯୁଗ୍ମ, ଏକ ଘରେ 0 ଥିବାରୁ ହେଲା ଯୁଗ୍ମ, ଏକ ଘରେ 2 ଥିବାରୁ ହେଲା ଯୁଗ୍ମ, ଏକ ଘରେ 4 ଥିବାରୁ ହେଲା ଯୁଗ୍ମ, ଏକ ଘରେ 6 ଥିବାରୁ ହେଲା ଯୁଗ୍ମ, ଏକ ଘରେ 8 ଥିବାରୁ ହେଲା ଯୁଗ୍ମ। ତାହେଲେ ଏଇଟା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କରିଦେଲେ। ଯଦି ବଡ଼ ବଡ଼ ସଂଖ୍ୟା ଆସେ, 5 ଅଙ୍କ ହେଉ, 6 ଅଙ୍କ ହେଉ ବା 3 ଅଙ୍କ ହେଉ, 10 8 ଅଙ୍କ ହେଉ, 10 ଅଙ୍କ ହେଉ, ଆମେ 2ରେ ହରଣ କରିବା ନାହିଁ, କେବଳ ଏକକ ଅଙ୍କକୁ ଚାହିଁକି ଆମେ ଯୁଗ୍ମ ବାହାର କରିବା। ସପୋଜ୍ 4050, ଆମେ 2ରେ ହରଣ କରିବାନି। କ'ଣ କରିବା? ଏକ ଘରକୁ ଲକ୍ଷ୍ୟ କରିବା। ଏକ ଘରେ କ'ଣ ଅଛି? 0 ଅଛି, ତେଣୁ ଏଇଟା ହେବ ଯୁଗ୍ମ। ସେଇଭଳିଆ 6 3 7 8 9, 63,789। ଏଠି ଏକ ଘରେ କିଏ ଅଛି? 9 ଅଛି, ତେଣୁ ଏଟା ହେବ ଯୁଗ୍ମ ନୁହେଁ, ଏଟା ହେଲା ଅଯୁଗ୍ମ। ସେଇଭଳିଆ 3 6 36,352, 36,352। ତେଣୁ ଏଠି ଏକକ ଘରେ 2 ଅଛି, ତେଣୁ ଏଟା ଆମେ ଜାଣିଲେ କ'ଣ ଯେ ଯେହେତୁ 2 ଅଛି, ଏଟା ହେଉଛି ଯୁଗ୍ମ ସଂଖ୍ୟା। ସେଇଭଳିଆ 8 4 5 6 7 6, ଅର୍ଥାତ୍ 8,45,676। ଏଠି ଏକ ଘରେ 6 ଅଛି, ତେଣୁ ଏଇଟା କିସ ସଂଖ୍ୟା ନା ଯୁଗ୍ମ ସଂଖ୍ୟା। ଏଇଭଳିଆ ଅନେକ ଆମେ ମଧ୍ୟ ଯୁଗ୍ମ ସଂଖ୍ୟା ଏଇଭଳିଆ ଦେଖିକି ଆମେ କହିଦେଇ ପାରିବା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଗୋଟେ କ୍ୱେଶ୍ଚନ୍ କହୁଛି ଯେ ଯୁଗ୍ମ ସଂଖ୍ୟାର ଅତି କମ୍ରେ, ଯେକୌଣସି ଯୁଗ୍ମ ସଂଖ୍ୟାରୁ ଅତି କମ୍ରେ କେତେ ଯୋଗ କଲେ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବ? ତାହେଲେ ଲକ୍ଷ୍ୟ କର ଏଠି ଯେ 32, 32ର ପରବର୍ତ୍ତୀ କେତେ? 34। ତାହେଲେ 32ର ପରବର୍ତ୍ତୀ ଯେତେବେଳେ 34 ରହୁଛି, ତାହେଲେ 34 ବିଯୁକ୍ତ 32 ସମାନ 2। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଯେକୌଣସି ଯୁଗ୍ମ ସଂଖ୍ୟାରେ ଅତି କମ୍ରେ 2 ଯୋଗ କଲେ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ବାହାରିବ ଏବଂ ଯେକୌଣସି ଯୁଗ୍ମ ସଂଖ୍ୟାର ଅତି କମ୍ରେ 2 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ବାହାରିବ। ବର୍ତ୍ତମାନ ଆମେ ଅଯୁଗ୍ମ ସଂଖ୍ୟାକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କର, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ତାହେଲେ ଅଯୁଗ୍ମ ସଂଖ୍ୟା ଯୁଗ୍ମର ବିପରୀତ ହେଉଛି ଅଯୁଗ୍ମ। ଆମେ ଯୁଗ୍ମଟା ଯୋଡ଼ା ଅଛି, ଅଯୁଗ୍ମ ହେଲେ ବେଯୁଡ଼ା ହେଇଯିବ। ତାହେଲେ ଲକ୍ଷ୍ୟ କର, ଏଇ ଅଯୁଗ୍ମ ସଂଖ୍ୟାରେ ଆମେ ଯଦି 2 ହରିଦେବା, ତାହେଲେ ତାହାର ଭାଗଶେଷ 1 ରହିବ। ତେଣୁ ଲକ୍ଷ୍ୟ କର, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 1 ରହେ, ତାହା ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଯେକୌଣସି ସଂଖ୍ୟାକୁ ଆମେ ଯଦି 2 ଦ୍ୱାରା ଭାଗ କରିଦେବା, ଭାଗଶେଷ ଯଦି 1 ରହିଲା, ତାହେଲେ ସେଟା କ'ଣ କୁହାଯିବ? ଅଯୁଗ୍ମ ସଂଖ୍ୟା। ଆମେ ଭାଗ କରିବାନି, ଚିହ୍ନିବା କେରକ। ତାହେଲେ ଲକ୍ଷ୍ୟ କର ଯେ ଯେଉଁ ସଂଖ୍ୟାର ଏକକ ଘରେ ଚିହ୍ନିବା କିପରି? ଯେଉଁ ସଂଖ୍ୟାର ଏକକ ଅଙ୍କ 1 ଥିବ, 3 ଥିବ, 5 ଥିବ, 7 ଥିବ ଏବଂ 9 ଥିବ, ତାହେଲେ ଜାଣିବା ଯେ ସେଇ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଅଙ୍କ 1, 3, 5, 7, 9 ଥିବ, ତାହେଲେ ଲକ୍ଷ୍ୟ କର, 17, 17ର ଏକ ଘରେ କିଏ ଅଛି? 7 ଅଛି। ଲେଖ, ଏଠି କେତେ ଅଛି? 7 ଅଛି। ତେଣୁ ଏଇଟା କ'ଣ ହେବ? ଅଯୁଗ୍ମ। ସେଇଭଳିଆ 23, ଏକ ଘରେ କିଏ ଅଛି? 3 ଅଛି। ତାହେଲେ ଏଠି 3 ଅଛି ନା ନାହିଁ? ଅଛି। ତାହେଲେ ଏଟା ମଧ୍ୟ ଅଯୁଗ୍ମ। ସେଇଭଳିଆ 55, 55ର ଏକକ ଘରେ କିଏ ଅଛି? 5 ଅଛି। ତେଣୁ ଏଠି କେତେ ଅଛି? 5 ଅଛି। ତେଣୁ ଏଇ ସଂଖ୍ୟାଟି ହେଉଛି ଅଯୁଗ୍ମ। ସେଇଭଳିଆ 99, 99ର ଏକକ ଘରେ କିଏ ଅଛି? 9। ତାହେଲେ ସଂଖ୍ୟାଟି କ'ଣ? ଅଯୁଗ୍ମ ସଂଖ୍ୟା। ସେଇଭଳିଆ 151, ଏକ ଘରେ କିଏ ଅଛି? 1 ଅଛି। ତାହେଲେ ସଂଖ୍ୟାଟି ଅଯୁଗ୍ମ। ସେଇଭଳିଆ 503, ଏକ ଘରେ କିଏ ଅଛି? 3 ଅଛି। ତାହେଲେ ସଂଖ୍ୟାଟି ଅଯୁଗ୍ମ। ସେଇଭଳିଆ 4857, ଏକ ଘରେ କିଏ ଅଛି? 7 ଅଛି। ତାହେଲେ ସଂଖ୍ୟାଟି ଅଯୁଗ୍ମ। ତାହେଲେ ବର୍ତ୍ତମାନ ଚିହ୍ନିବାରେ କିଛି ଅସୁବିଧା ନାହିଁ। ଏଠି ହରଣ କରିବାକୁ ହେବ ନାହିଁ, ବେଶୀ ମଥା ପୁରେଇବାକୁ ହେବ ନାହିଁ। ଖାଲି ଡାହାଣ ପଟ ଏକ ଘର ଅଙ୍କକୁ ଆଜି ଯଦି ଆମେ ଭଲ ଭାବରେ ଜାଣିପାରିଲେ, ତାହେଲେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଆମେ ଜାଣିପାରିବା। ଲକ୍ଷ୍ୟ ରଖ, ଅଯୁଗ୍ମ ସଂଖ୍ୟାରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ? ସେଇଭଳିଆ ଲକ୍ଷ୍ୟ କର, ଧର 5, 5ରେ ଆମେ କେତେ ଅତି କମ୍ରେ କେତେ ଯୋଗ କଲେ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେବ? ତାହେଲେ 2 ଯୋଗ କର। 2 ଯୋଗ କଲେ କେତେ ହେବ? 7। ତାହେଲେ 5ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 7। ତାହେଲେ ଏଇ ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2। 1 ନମ୍ବର ବିଟ୍ 1 ଲେଖା ହେଇଛି, କ୍ରମିକ ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ଡେସ୍। ତାହେଲେ କ୍ରମିକ ଯୁଗ୍ମ ସଂଖ୍ୟା କ'ଣ? ଯେ ଯୁଗ୍ମ ସଂଖ୍ୟା କ୍ରମିକ ମାନେ ଗୋଟେ ପରେ ଗୋଟେ ରହିଥିବ। ସପୋଜ୍ ମନେକର ଗୋଟେ ହେଲା 4, 4, 4ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କିଏ? କ୍ରମିକ ଯୁଗ୍ମ ସଂଖ୍ୟା 6। ତାହେଲେ 6ରୁ 4 ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ହେଲା? 2 ହେଲା। ତାହେଲେ କ'ଣ କହିଛି ଯେ କ୍ରମିକ ଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ ହେଲା? 2। ସେଇଭଳି ପଏଣ୍ଟ 2କୁ ଯାଅ ଯେ କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ ବା ଡେସ୍। ତାହେଲେ କ୍ରମିକ ଅନ୍ତର, କ୍ରମିକ ଅଯୁଗ୍ମ ସଂଖ୍ୟା ସେଇଭଳିଆ ଧର 5, 5ର ପରବର୍ତ୍ତୀ କିଏ ଆସିବ ଅଯୁଗ୍ମ ନା 7। ତାହେଲେ 7ରୁ ଆମେ କ'ଣ କରିବା? 5 ବିୟୋଗ କରିଦେବା। 7ରୁ 5 ଗଲେ କେତେ? 2। ତାହେଲେ ଏଠି କ'ଣ ରହିଲା? କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର 2। ସେଇଭଳିଆ ବିଟ୍ 3କୁ ଯିବା। ବିଟ୍ 3ରେ କ'ଣ ଲେଖା ହେଇଛି ଲକ୍ଷ୍ୟ ରଖ, ଯୁଗ୍ମ ସଂଖ୍ୟାରୁ ଅତି କମ୍ରେ କେତେ ଡେସ୍ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? ଲକ୍ଷ୍ୟ କର, ଲକ୍ଷ୍ୟ ରଖ, ଗୋଟେ ଯୁଗ୍ମ ସଂଖ୍ୟା ଧର 10, 10ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ? ତାହେଲେ 10ରୁ ଆମେ କମେଇବା। ତାହେଲେ 10ରୁ 1 ଯଦି ଆମେ କମେଇ ଦେଲେ କେତେ ହେଲା? 9 ହେଲା। ତାହେଲେ 9ଟା ଯୁଗ୍ମ ନା? ନା, ଅଯୁଗ୍ମ। ତେଣୁ 2 ବିୟୋଗ କରିଦେବା। 2 ବିୟୋଗ କରିଦେଲେ କେତେ ହେଲା? 8। ତେଣୁ ଏଇଠୁ ଆମେ ଜାଣିଲେ କ'ଣ ନା ଯୁଗ୍ମ ସଂଖ୍ୟାରୁ ଅତି କମ୍ରେ 2 ବିୟୋଗ କଲେ ବିୟୋଗ ଫଳ ଯୁଗ୍ମ ସଂଖ୍ୟା ହେବ। ସେଇଭଳିଆ ବିଟ୍ ଆଇଭିକି ଯିବା ଯେ ଅଯୁଗ୍ମ ସଂଖ୍ୟାରୁ ଅତି କମ୍ରେ ଡେସ୍ ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଲକ୍ଷ୍ୟ କର, ଅଯୁଗ୍ମ ସଂଖ୍ୟା ଗୋଟେ କେତେ ନେବା? ଧର 17। 17ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହେବ? ତାହେଲେ 1 ଯୋଗ କରିଦିଅ। 1 ଯୋଗ କଲେ କେତେ ହେଲା? 18। ତାହେଲେ ଲେଖିବ, ଅଯୁଗ୍ମ ସଂଖ୍ୟାରେ ଅତି କମ୍ରେ କେତେ ଯୋଗ କଲେ ନା 1 ଯୋଗ କଲେ ଯୋଗଫଳ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ସେଇଭଳିଆ ବିଟ୍ ଭିକୁ ଯିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଡେସ୍ ଅଟେ। ସବୁବେଳେ ସର୍ବଦା କୁହାଯାଇପାରିବ ଯେ ସର୍ବଦା ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଡେସ୍ ଅଟେ। ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ନେବା 6, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନିଅ 10। ଏଇ ଦୁଇଟାକୁ ଯୋଗ କରିଦିଅ। 10 6 କେତେ? 16। 16ଟା କ'ଣ ହେଲା? ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତେଣୁ ଏଠି କ'ଣ ଲେଖିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ। ସେଇଭଳିଆ ଲକ୍ଷ୍ୟ କର VI ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡେସ୍ ସଂଖ୍ୟା। ତାହେଲେ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ଗୋଟେ ନିଅ 11, ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ ଗୋଟେ ନେବା 19, 19 ବି ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇ ଦୁଇଟାକୁ ଯୋଗ କରିଦେବା। 9 1 10ରୁ 0 ନେଲା 1, 1 1 2 1 3, ତାହେଲେ 30 ହେଲା। 30 ଯେତେବେଳେ ହେଲା, ୟାର ଏକକ ଅଙ୍କ କିଏ ରହିଛି? 0 ଅଛି। ଯେତେବେଳେ ଏକକ ଅଙ୍କ 0 ଅଛି, ଏଟା କି ସଂଖ୍ୟା? ଏଟା ହେଲା ଯୁଗ୍ମ ସଂଖ୍ୟା। ତେଣୁ ଏଇଠୁ ଆମେ ଜାଣିଲେ ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା। ଏଇଟା ସବୁ କେସ୍ରେ ହେବ, ସର୍ବଦା କୁହାଯାଇପାରିବ। ଏଇଟା ସର୍ବଦା ଲେଖିଲେ ବି ଭୁଲ ନୁହେଁ ଯେ ସର୍ବଦା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା। ତାପରେ ଲକ୍ଷ୍ୟ କର, ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଲକ୍ଷ୍ୟ କର, ଗୋଟିଏ ଯୁଗ୍ମ ସଂଖ୍ୟା ନେବା ଧର 8, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା, କେତେ ନେବା? 11। ଯେକୌଣସି ଅଯୁଗ୍ମ ସଂଖ୍ୟା ଆମେ ନେଇ ବ୍ୟବହାର କରିପାରିବା। 8 1 9 1। ଏଠି ସଂଖ୍ୟାଟି କେତେ ହେଲା? 19। 19ର ଏକ ଘରେ କିଏ ଅଛି? 9 ଅଛି। ଏକ ଘରେ ଯେତେବେଳେ 9 ଅଛି, ସଂଖ୍ୟାଟି ଯୁଗ୍ମ ନା ଅଯୁଗ୍ମ? ସଂଖ୍ୟାଟି ଅଯୁଗ୍ମ। ତେଣୁ ଏଠି ଲେଖାଯିବ ଯେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ ଡେସ୍ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ କିଛି ଜାଣିଲ, ୟାକୁ ମଧ୍ୟ ଘରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ମୁଁ ବର୍ତ୍ତମାନ ମୋର କାଳାଂଶ ଶେଷ କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।